Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ମୋବାଇଲରେ ଦେଖିପାରିବେ ମାଗଣା ଟିଭି ଚ୍ୟାନେଲ, ସେ ପୁଣି ଲାଇଭ୍। ସରକାର ଆଣୁଛନ୍ତି ନୂଆ ଟେକ୍ନୋଲୋଜି। ବିନା ଇଣ୍ଟରନେଟ୍ ବା ଡାଟା ସଂଯୋଗରେ ଆପଣମାନେ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକର ଡାଇରେକ୍ଟ ଟୁ ହୋମ୍ ବା D2H ସଂଯୋଗ ନଥିବ, ସେହି କ୍ଷେତ୍ରରେ ମଧ୍ୟ ୟୁଜର୍ସମାନଙ୍କର ମୋବାଇଲ ଫୋନରେ ଲାଇଭ୍ କରିବା ସମ୍ଭବପର ହୋଇପାରିବ। ଏନେଇ ସରକାର ଯୋଜନା କରୁଛନ୍ତି। D2M ବା ଡାଇରେକ୍ଟ ଟୁ ମୋବାଇଲ ନାମରେ ଜଣାଶୁଣା ଟେକ୍ନୋଲୋଜି ମୋବାଇଲ ଫୋନ୍ ୟୁଜର୍ସମାନଙ୍କୁ ସେମାନଙ୍କର ଡିଭାଇସରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। କେବୁଲ ବା DTH connection ମାଧ୍ୟମରେ ୟୁଜର୍ସ ଏହି ସୁବିଧା ପାଇପାରିବେ। ସରକାରୀ ସୂତ୍ରରୁ ଏହା ଜଣାପଡ଼ିବା ଅଗଷ୍ଟ ମାସ 5 ତାରିଖର ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ ଅମିତ ଶାହା, ଧର୍ମେନ୍ଦ୍ରଙ୍କ ମୁହଁ ତଳକୁ। ସମସ୍ତେ ଯାହା ଆଶା କରୁଥିଲେ ତାହା ହିଁ ହେଲା। ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାରଙ୍କୁ ପ୍ରଶଂସାରେ ପୋତିଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶା ଗସ୍ତରେ ଆସିଥିବା ଶାହା ଆଜି ଲୋକସଭା ଭବନ ପ୍ରେକ୍ଷାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଜେପିର ଚାଣକ୍ୟ ବୋଲି କୁହାଯାଉଥିବା ଅମିତ ଶାହା ନବୀନଙ୍କୁ ପ୍ରଶଂସା ଉପରେ ପ୍ରଶଂସା କରିଥିଲେ। ଥରେ ନୁହେଁ କି ଦୁଇଥର ସେ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ବୋଲି କହିଥିଲେ। ପ୍ରଥମେ ସେ ନକ୍ସଲ ମୁକାବିଲା ଉପରେ ଭାଷଣ ଦେଇଥିଲେ। ସେଥିରେ ସେ ନବୀନ ସରକାରଙ୍କ ପଦକ୍ଷେପ ଏବଂ ସହଯୋଗ ପାଇଁ ପ୍ରଶଂସା କରିଥିଲେ। ଏହା ସହିତ କହିଥିଲେ, କେନ୍ଦ୍ର ସହିତ ରାଜ୍ୟ ମିଶି ସରକାର ନକ୍ସଲ ମୁକାବିଲା କରିଛନ୍ତି ଆଉ ଏଥିରେ ମଧ୍ୟ ସଫଳତା ପାଇଛନ୍ତି। ଏହା ସହିତ ସେ କହିଛନ୍ତି, ବିପର୍ଯ୍ୟୟ ମୁକାବିଲା କରିବାରେ ନବୀନ ପଟ୍ଟନାୟକ ଯେପରି କାର୍ଯ୍ୟ କରୁଛନ୍ତି, ତାହା ଆଜି ସାରା ଦେଶକୁ ସେ ଏକ ରାସ୍ତା ଦେଖାଇ ପାରିଛନ୍ତି। ତେବେ ସବୁଠାରୁ ମଜାଦାର କଥା ହେଉଛି, ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ଏହି ସମୟରେ ଅମିତ ଶାହାଙ୍କୁ ରିମୋଟ ଟିପି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଅନୁରୋଧ କରାଯାଇଥିଲା। ହେଲେ ଅମିତ ଶାହାଙ୍କ ପାଖରେ ବସିଥିବା ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ରିମୋଟ ଟିପିବା ପାଇଁ ତାଙ୍କର ହାତକୁ ଭିଡ଼ି ଆଣିଥିଲେ। ଉଭୟ ଅମିତ ଶାହା ଏବଂ ନବୀନ ପଟ୍ଟନାୟକ ରିମୋଟ ଟିପି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ତେବେ ଧର୍ମେନ୍ଦ୍ର ଦୂରରେ ବସି ଏହାକୁ ଉପଭୋଗ କରୁଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲଦଣ୍ଡ, 5 ବର୍ଷ ପର୍ଯ୍ୟନ୍ତ ଲଢ଼ିପାରିବେ ନାହିଁ ନିର୍ବାଚନ। ପାକିସ୍ତାନରୁ ଆସିଛି ଆଉ ଏକ ବଡ଼ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ ଦଣ୍ଡାଦେଶ ହୋଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ କୋର୍ଟଙ୍କର ଏହି ଶୁଣାଣି ପରେ ଏବେ ଇମ୍ରାନ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ଏବେ ଇମ୍ରାନଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୋର୍ଟ ଇମ୍ରାନଙ୍କୁ 3 ବର୍ଷର ଜେଲଦଣ୍ଡ ସହିତ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଆଦେଶ ଦେଇଛନ୍ତି। ଏହି ଅର୍ଥ ପରିଶୋଧ ନେଇ ଅକ୍ଷମ ହେଲେ ସେ ଅତିରିକ୍ତ 6 ମାସ ଜେଲରେ ରହିବେ। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର ଦେଖିବ ନୂଆ ରେଳ ଷ୍ଟେସନ, 2024 ଡିସେମ୍ବର ସୁଦ୍ଧା ସରିବ କାମ। ଡିସେମ୍ବର ସୁଦ୍ଧା ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ତା ପୂର୍ବରୁ ମାର୍ଚ୍ଚ ସୁଦ୍ଧା ମାଷ୍ଟର କ୍ୟାଣ୍ଟିନ୍ ପାଖ ଉନ୍ନତିକରଣ କାମ ସରିବ। କାମ ସରିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତ ପ୍ରକାର ବିଶ୍ୱସ୍ତରୀୟ ବା ୱାର୍ଲଡ କ୍ଲାସ୍ ସୁବିଧା ମିଳିବ। ସେଥିପାଇଁ ଜୋରସୋରରେ କାମ ଚାଲିଛି। ଯାତ୍ରୀମାନେ ସେଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ପାଇପାରିବେ। ଭୁବନେଶ୍ୱର ଷ୍ଟେସନ କୌଣସି ରେଳ ଷ୍ଟେସନ ଭଳି ନ ଲାଗି ଅତ୍ୟାଧୁନିକ ମଲ୍ ଭଳି ଲାଗିବ। ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିବା ସମୟରେ ଯାତ୍ରୀମାନେ ବିରକ୍ତି ପ୍ରକାଶ କରିବେ ନାହିଁ। ସପିଂ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ରହିବ। ଏୟାର କନକୋର୍ସ ରହିବ। ପ୍ରଶସ୍ତ ଓ ଚଉଡ଼ା ଫୁଟ ଓଭରବ୍ରିଜ୍ ରହିବ। ଏସ୍କାଲେଟର ବି ରହିବ। ବିଦ୍ୟୁତ କମ୍ ଖର୍ଚ୍ଚ ହେବା ସହିତ ସୌର ଶକ୍ତିର ଅଧିକ ବିନିଯୋଗ କରିବାକୁ ଚେଷ୍ଟା କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ବୋଝ ଉପରେ ନଳିତା ବିଡ଼ା, ପନିପରିବା ଓ ମସଲା ପରେ ଏବେ ନିୟନ୍ତ୍ରଣ ବାହାରେ ହରଡ଼ ଡାଲି ଦର। ଦିନକୁ ଦିନ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇବା ଲାଗିଛି। ପ୍ରଥମେ ପନିପରିବା ଦର ବୃଦ୍ଧି ପରେ ମସଲାର ଦର ଲଗାତାର ଭାବରେ ବୃଦ୍ଧି ପାଇବା ଲାଗିଛି। ବର୍ତ୍ତମାନ ମସଲା ପରେ ଡାଲି ଜାତୀୟ ଶସ୍ୟର ମୂଲ୍ୟ ଉପରେ ବୃଦ୍ଧି ହୋଇଛି। ପ୍ରାୟତଃ ଗତ ଏକ ମାସ ହେବ ଡାଲିର ମୂଲ୍ୟ ଲଗାତାର ଭାବରେ ବୃଦ୍ଧି ପାଉଛି। ଏନେଇ ଖାଉଟି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। ତେବେ ସୂଚନା ଅନୁସାରେ ପନିପରିବା, ମସଲା ପରେ ଏବେ ଡାଲିର ଦରରେ ପ୍ରାୟ ମାସେ ହେବ ବୃଦ୍ଧି ପାଇବା ଲାଗିଛି। ହରଡ଼ ଡାଲିର ମୂଲ୍ୟ କିଲୋ ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ବର୍ତ୍ତମାନ ତାହାର ମୂଲ୍ୟ ବଢ଼ି 200 ଟଙ୍କା ହୋଇଯାଇଛି। ବ୍ୟବସାୟୀମାନେ ଡିଲର କଳାବଜାରୀ କରୁଥିବା ନେଇ ସନ୍ଦେହ କରୁଥିଲେ। ଏନେଇ ଡିଲର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଗତ ମାର୍ଚ୍ଚ ମାସରୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, WHO ଜାରି କଲା ଚେତାବନୀ, ସ୍ମାର୍ଟଫୋନ ରେଡିଏସନ ବଢ଼ାଉଛି ମଣିଷ ମସ୍ତିଷ୍କରେ କ୍ୟାନ୍ସର ଆଶଙ୍କା। ନିଜର ପାଖରେ ଫୋନ୍ ରଖିବା ଫଳରେ ତାହା ସମୟକ୍ରମେ ଆମର ଏକ ଖରାପ ଅଭ୍ୟାସରେ ପରିଣତ ହୋଇଯାଉଛି।
ତେବେ ଏହି ଅଭ୍ୟାସର ମୂଲ୍ୟ ଆମକୁ ଦେବାକୁ ପଡ଼ିପାରେ। ଫୋନ୍ର ରେଡ଼ିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚ ଜଣାପଡ଼ିଛି। ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। ଆର୍ଏଫ୍ ରେଡ଼ିଏସନ୍ ମଣିଷ ମସ୍ତିଷ୍କରେ କ୍ୟାନ୍ସର ଆଶଙ୍କାକୁ ବଢ଼ାଇ ଦେଉଛି। ଏହା ଯଥାସମ୍ଭବ ଫୋନ୍କୁ କମ୍ ବ୍ୟବହାର କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଉଛି, ତୁଟିନି ମାର୍କେଟ ବିଲ୍ଡିଂ ବିବାଦ, ଉଠା ଦୋକାନୀଙ୍କ ଦୋକାନ ଭାଙ୍ଗିବା ଅଭିଯୋଗ, ଥାନାରେ ମାମଲା। ଆଜି ବିବାଦୀୟ ପରିବେଶରେ ମାର୍କେଟ ବିଲ୍ଡିଂ ଖୋଲାଯାଇଥିଲା। ଉଠା ଦୋକାନୀମାନେ ଜବରଦସ୍ତ ମାର୍କେଟ ବିଲ୍ଡିଂ ଭିତରେ ବସିବାକୁ ଉଦ୍ୟମ କଲାବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାୟୀ ବ୍ୟବସାୟୀମାନେ ଉଠା ଦୋକାନୀଙ୍କୁ ବସିବାକୁ ଦେଇନଥିଲେ। ଏନେଇ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ଶହ ଶହ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ପ୍ରବେଶ କରି ବ୍ୟବସାୟ କରିବେ ବୋଲି ସଭାପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଜି ସୃଷ୍ଟି ହେବ ବଡ଼ ଧରଣର ସୌରଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳରେ ପଡ଼ିବ ପ୍ରଭାବ। ଆଜି ପୃଥିବୀରେ ସୃଷ୍ଟି ହେବ ବଡ଼ ଧରଣର ସୌର ଝଡ଼। ପ୍ରଥମ ଥର ଲାଗି ପୃଥିବୀ, ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଏହି ଝଡ଼ର ପ୍ରଭାବ ପଡ଼ିବ। ଚଳିତ ସପ୍ତାହର ପ୍ରଥମ ଭାଗରେ କରୋନାଲ ମାସ୍ ଇଜେକ୍ସନ ବା ସିଏମ୍ଇ ସୃଷ୍ଟି ହୋଇଥିବା ବେଳେ ଆଜି ଓ ଆସନ୍ତାକାଲି ସୌରଝଡ଼ ନେଇ ସତର୍କ କରାଇଛି ଆମେରିକାର ମହାକାଶ ଜଳବାୟୁ ସଂସ୍ଥା ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମୋସ୍ଫେରିକ୍ administration ବା ଏନ୍ଓଏଏ। ତେବେ ବର୍ତ୍ତମାନ ପୃଥିବୀରେ ନଅଟି ଆକ୍ଟିଭ ସନସ୍ପଟ ରହିଛି। ଏହି ସୌର ଝଡ଼ ଯୋଗୁଁ ୱାୟାରଲେସ୍ କମ୍ୟୁନିକେସନ ଓ ଜିପିଏସ୍ ସର୍ଭିସ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଏହା ସହିତ ଏୟାରଲାଇନ୍ସ, ମେରାଇନ୍ କ୍ଷେତ୍ର, ହୋମ୍ ରେଡ଼ିଓ କଣ୍ଟ୍ରୋଲ, ଡ୍ରୋନ୍ କ୍ଷେତ୍ରରେ ସମସ୍ୟା ଉପୁଜିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଇନ୍ସୁରାନ୍ସ ପାଇଁ ଏଣିକି ଯେଉଁଠି ଆକ୍ସିଡେଣ୍ଟ ସେଇଠି କେସ୍ ଦେବା ଜରୁରୀ ନୁହେଁ। ଏଣିକି ଆଉ ଟେନସନ୍ ନାହିଁ। ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ମାମଲା ଚାଲିବ ବୋଲି କିଛି ମାନେ ନାହିଁ। ଆପଣ ନିଜର ସୁବିଧା ଅନୁସାରେ ଥାନାରେ ମାମଲା କରିପାରିବେ ଆଉ ଇନ୍ସୁରାନ୍ସ ଟଙ୍କା ପାଇଁ ଦାବି ମଧ୍ୟ କରିପାରିବେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ବେଳେ ଏଭଳି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଏମ୍ଏସିଟି ଆକ୍ଟ 166 ଅନୁସାରେ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ହିଁ ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ହେବ। ତେବେ ଏଭଳି ନିୟମ ସମୀଚୀନ ନୁହେଁ, କାରଣ ସବୁବେଳେ ସମସ୍ତଙ୍କର ପରିସ୍ଥିତି ସମାନ ନଥାଏ। ଜଣେ ବ୍ୟକ୍ତି ନିଜର ସହର ଛାଡ଼ି ଯଦି ଅନ୍ୟ ସ୍ଥାନକୁ ଯାତ୍ରା କରୁଛନ୍ତି ଆଉ ସେଠାରେ ଯଦି ଆକ୍ସିଡେଣ୍ଟ ହେଉଛି, ତେବେ ସେ ନିଜ ଘରକୁ ଫେରିବା ପରେ ନିଜର ଅଞ୍ଚଳରେ ରହିଥିବା ଥାନାରେ ମାମଲା ରୁଜୁ କରିପାରିବେ। ଆଉ ସେହି ଥାନା ମାଧ୍ୟମରେ ଆକ୍ସିଡେଣ୍ଟ ସ୍ପଟ ନିକଟସ୍ଥ ଥାନାକୁ ଯୋଗାଯୋଗ କରି ପୋଲିସ ମାମଲା ଆଗକୁ ବଢ଼ାଇ ପାରିବ। ଖାଲି ସେତିକି ନୁହେଁ, ନିଜ ଅଞ୍ଚଳରେ ଥାଇ ଥାନାରେ ମାମଲା ରୁଜୁ କରି ବ୍ୟକ୍ତି ଜଣକ ଇନ୍ସୁରାନ୍ସ ଦାବି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଫୁଲୁଛି ମହାନଦୀ, ତଳିଆ ଅଞ୍ଚଳ ପ୍ରତି ସୃଷ୍ଟି ହେଲା ବିପଦ, ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ଫୁଲୁଛି ମହାନଦୀ, ଉପରମୁଣ୍ଡରୁ ମାଡ଼ି ଆସୁଛି ପାଣି। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଫଳରେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ଏଥିପାଇଁ ଛଅଟି ଜିଲ୍ଲାକୁ ସତର୍କ କରାଯାଇଛି। କଟକ, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼ ଓ ଜଗତସିଂହପୁର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ପାଇଁ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ପ୍ରଶାସନ ବି ସଜାଗ ରହିଛି। ନଦୀ ବନ୍ଧରେ ପେଟ୍ରୋଲିଂ ଚାଲିଛି। ତଳିଆ ଅଞ୍ଚଳ ଲୋକେ ନିରାପଦ ସ୍ଥାନକୁ ଯିବାରେ ଲାଗିଛନ୍ତି। ତେବେ ଛଅଟି ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବନ୍ୟା ଆସିବ ବୋଲି ଜଳସମ୍ପଦ ବିଭାଗ ସତର୍କ କରିଛି। ମହାନଦୀ ଏବଂ ଅନ୍ୟ ପ୍ରମୁଖ ନଦୀରେ ବନ୍ୟା ଯୋଗୁଁ ବହୁ ସ୍ଥାନରେ ଜନବସତିରେ ବନ୍ୟା ପାଣି ପ୍ରବେଶ କରିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ସରକାରୀ କର୍ମଚାରୀମାନଙ୍କର ପାଇଁ ବଡ଼ ସୂଚନା। ବୃଦ୍ଧି ପାଇଲା ଫ୍ୟାମିଲି ପେନ୍ସନ୍ ପାଇଁ ଆବେଦନର ଅବଧି। ଚାକିରିରେ ରହିଥିବା କୌଣସି କର୍ମଚାରୀଙ୍କର ମୃତ୍ୟୁ ହେଲେ ଫ୍ୟାମିଲି ପେନ୍ସନ୍ ପାଇଁ ଆବେଦନ କରିବାର ସମୟସୀମାକୁ ଓଡ଼ିଶା ସରକାର ଆଉ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଗୁରୁବାର ଦିନ ଅର୍ଥ ବିକାଶର ଏକ ସରକାରୀ ଚିଠି ଅନୁଯାୟୀ ସରକାର ଜାତୀୟ ପେନ୍ସନ୍ ଯୋଜନା ବା ଏନ୍ପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ସେମାନଙ୍କର ଚାକିରି ସମୟରେ ମୃତ୍ୟୁ ହେବା ପରେ ପରିବାର ପେନ୍ସନ୍ ଲାଭ ପ୍ରଦାନ କରିଛନ୍ତି। ଏନ୍ପିଏସ୍ ଅଧୀନରେ ରହିଥିବା ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କୁ ମେ 10, 2023 ସୁଦ୍ଧା ଏହାର ଲାଭ ଉଠାଇବାର ବିକଳ୍ପ ପ୍ରଦାନ କରାଯାଇଥିଲା। ତେଣୁ ଏହି ସମୟସୀମାକୁ ଆଉ ଏକ ବର୍ଷ ଅର୍ଥାତ୍ 2024 ମେ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବରଟି ହେଉଛି, ବରାକୁ ଛୁଇଁଲେ ମାରୁଛି କରେଣ୍ଟ, ଅଳ୍ପକେ ବର୍ତ୍ତିଲେ ଗ୍ରାହକ, ଦୋକାନୀ। ଚାର୍ଜ ହୋଇଯାଉଛି ବରା ଦୋକାନ। ବରାକୁ ଛୁଇଁଲେ ମାରୁଛି କରେଣ୍ଟ। ଆଉ ଟିକେ ବିଳମ୍ବ ହୋଇଥିଲେ ହୁଏତ ଜୀବନ ଚାଲିଯାଇଥାନ୍ତା। ବିଦ୍ୟୁତ ଆଘାତରେ ଏକାଧିକ ଲୋକମାନଙ୍କର ମୃତ୍ୟୁ ଘଟିଥାନ୍ତା, କିନ୍ତୁ ବଞ୍ଚିଗଲା ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଶୋକନଗରଠାରେ ରହିଥିବା ଭେଣ୍ଡିଂ ଜୋନ୍ରେ। ସର୍ଟ ସର୍କିଟ୍ କାରଣରୁ ଭେଣ୍ଡିଂ ଜୋନ୍ରେ ରହିଥିବା 20ରୁ ଉର୍ଦ୍ଧ୍ୱ ଦୋକାନରେ କରେଣ୍ଟ ଚାର୍ଜ ହୋଇଥିଲା। ଦୋକାନରେ ରହିଥିବା ଦୋକାନୀ ଓ ଗରାଖଙ୍କୁ ଲାଗିଥିଲା ହାଇ ଭୋଲ୍ଟେଜ୍ ଝଟକା। କିଛି କହିବା ପୂର୍ବରୁ ଏଣେତେଣେ ଛିଟିକି ପଡ଼ିଥିଲେ। ଦୋକାନରେ ରହିଥିବା ପ୍ରତ୍ୟେକ ପଦାର୍ଥ ଓ ଆସବାବପତ୍ର କରେଣ୍ଟ ଚାର୍ଜ ହୋଇଥିଲା। ତେବେ ଜଳଖିଆ ଦୋକାନରେ ରହିଥିବା ବରା, ପିଆଜିରେ ଟେଷ୍ଟର ମାରିଲେ ତାହା କେମିତି ଜଳୁଛି? ଆର୍ଥିଂରେ ସମସ୍ୟା ରହିଥିବାରୁ ଏଭଳି ସର୍ଟ ସର୍କିଟ୍ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, 57 ବର୍ଷରେ ଶାହରୁଖ ଖାନଙ୍କର ଡ୍ୟାନ୍ସ ଦେଖି ଆଶ୍ଚର୍ଯ୍ୟ ହେଲେ ଆନନ୍ଦ ମହିନ୍ଦ୍ରା, ଟ୍ୱିଟ୍ କରି ଦେଲେ ଏମିତି ମନ୍ତବ୍ୟ।
ଶାହରୁଖ ଖାନଙ୍କ ଅଭିନୀତ ଯବାନ ଖୁବ୍ ଚର୍ଚ୍ଚାରେ ରହିଛି। ଫିଲ୍ମର ପ୍ରଶଂସକମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଏପରି ପରିସ୍ଥିତିରେ ଯେତେବେଳେ ଫିଲ୍ମ ସହିତ ଜଡ଼ିତ କୌଣସି ଅପଡେଟ୍ ବାହାରକୁ ଆସେ, ସେତେବେଳେ ପ୍ରଶଂସକମାନେ ବହୁତ ଉତ୍ସାହିତ ହୁଅନ୍ତି। ବର୍ତ୍ତମାନ ଏହି ଚଳଚ୍ଚିତ୍ର ଜିନ୍ଦାବାଦ ଗୀତ ରିଲିଜ୍ ହୋଇଛି, ଯେଉଁଥିରେ କିଙ୍ଗ ଖାନ 57 ବର୍ଷରେ ଦମଦାର ଡ୍ୟାନ୍ସ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯେଉଁଥିରେ ବ୍ୟବସାୟ ଆଇକନ୍ ଆନନ୍ଦ ମହିନ୍ଦ୍ରାଙ୍କ ନାମ ମଧ୍ୟ ସାମିଲ ରହିଛି। ଏହି ବୟସରେ ଶାହରୁଖ ଖାନଙ୍କ ଦ୍ୱାରା କରାଯାଇଥିବା ଏହି ନୃତ୍ୟକୁ ସେ ନିକଟରେ ପ୍ରଶଂସା କରିଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।